ଡଙ୍ଗାରେ ବସି। ହଁ, ଡଙ୍ଗାର କଣ୍ଟାଟା ଯଦି ଫାଲ ଫାଲ ହେଇକରି ନେତରେ ଉହିଲି ଗଲା, କେନକେ ଯିବେ? କେନକେ ଯିବେ? ହଁ।
ପାନି ପଡ଼ବେ।
ଛାଡ଼ିଆରେ ବାବୁ, ଏସି ସରକାର କେତେ ସୁବିଧା କଲାନ, ଦୁନିଆ କେତେ ଆଗକେ ଗଲାନ। 12 ହାତ ପରେ କାତ ଧରିଛେ, 13 ହାତ ନାଇଁ ପଡଲା, ଛୁଟେଇ ଦେ ଆଉ ଟିକେ ଟିକେ।
ନି ହେଇ, ନି ହେଇ।
ଛାଡ଼ିଆ, ଛାଡ଼ିଆ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେବ।
ତମରଟା କେତେ କହିଦିଅ ଟିକେ।
ଭଗବାନ କେ ବାବୁ, ସେ ମୁନି ଋଷି ମାନେ ପାଇବାର କେ ହେଲେ ତପସ୍ୟା ଫଳରେ ଭଗବାନ କେ ପାଇ ପାରିଛ। ଭକ୍ତ କହେ ଆସୁଥିବାର କଥା, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପହିଲାରୁ ଯଦି ଭେଟିଆ ଗଲା, ତୋର ଆମେ କାହା କୀର୍ତ୍ତନଟା କରିବୁ? ହଁ, ତୋର ଭାବେ ତୁଇ ଆର ମୋର ଭାବେ ତୁଇ।
ତମରଟା ହେନ୍ତା ନ ପଳେଇଗଲା ଯେ ହୋ।
କୃତ ଯୁଗ ସମ ବାବୁ, ସତ୍ୟ ଯୁଗର ଘଟଣା ଯାଇଛେ, ଯେତେବେଳେ ତ୍ରେତା ଯୁଗର ପହଞ୍ଚା ପଡ଼ିଛେ, ଭଗବାନ କେ ଆମେ କେନ୍ତା ଜାନି ପାରିଲା? ଭକ୍ତ କହେ, ତ୍ରେତାୟ ଯେତେବେଳେ ତ୍ରେତା ଯୁଗ ଆସିଛେ, ଭଗବାନ କେ ବାବୁ ବିଭିନ୍ନ ପ୍ରକାର ଯଜ୍ଞ କରି ପାଇପାରିଛନ୍। ବୋଲ ଭାଇ ପ୍ରେମ ସେ। ସେ ମାତା ଦୁର୍ଗାଙ୍କର ବାବୁ, ଆହା, ଆମର ଭକ୍ତ ସମାଜ ଯେ ଆମର ମଙ୍ଗଳ କରିଥାନ୍ତେ ବଳାନ୍ତେ କବା, ତାଙ୍କର ଚଳାପଥ କୁସୁମିତ ହବାନ୍ତେ କବା, ସଂସାର ସୁଖେ ବଳାନ୍ତେ କବା।
ଛାଡ଼ିଦେବେ ଇଏ।
ବର୍ଷା ଦାଦା ପହଲା ପାଇ ଦଉ, ଯେନ୍ତା କି ଜେଠୁରେ ବାବୁ ଅଧା ଖଣ୍ଡେ କି ଏକରେ ଅଧା ଭାଗ ପାଇସି।
ଛଅଟା।
ନା ମତେ କମେଇ କରି ଦେ ବୋଲେ ଏଟା କାଁ କରବୁ? ଛାଡ଼ିଆ ଭକ୍ତ କହେ, ତ୍ରେତା ଯୁଗ ଯାଇଛେ, ସତ୍ୟ ତ୍ରେତା ଯାଇଛେ, ଯେତେବେଳେ ଦ୍ୱାପର ଯୁଗର ପହଞ୍ଚା ପଡ଼ିଛେ, ଭଗବାନ କେ ଆମେ କେନ୍ତା କରି ଜାନି ପାରଲା? ଏ ପିଲା, ଆରେ ଦ୍ୱାପର କେ ଗଲା ହରି ଗୁଣ ବାମନ ନର ନର ଦେବ। ସତ୍ୟ ତ୍ରେତା ଦ୍ୱାପର ଯାଇଛେ। ଏ ହଉଛି ଘୋର କଳିକାଳ। ଘୋର କଳିକାଳ ମଧ୍ୟରେ ହରିନାମଟା ହଉଛେ ସାର, ଆର ସବୁ ଚିନ୍ତା ହଉଛେ ବେକାର। ହେଥିଲାଗି କଥାରେ ଅଛେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। କିରେ ବାବୁ, ଦେବର୍ଷି ନାରଦ ସେ ନାରାୟଣକୁ ପ୍ରଶ୍ନ କରିଛନ୍, ଅନୁରୋଧ କରିଛନ୍, ହେ ପ୍ରଭୁ, ତୁମେ ସଦା ସର୍ବଦା ଯେଉଁଠାରେ ଉପସ୍ଥିତ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଇଁ ବୈକୁଣ୍ଠପୁରରେ ନଥାଏ, ଯୋଗିନାଂ ହୃଦୟେ ନ ଚ, ମୁଇଁ ଯୋଗୀ ମୁନି ହୃଦୟରେ ନଥାଏ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆଚ୍ଛା।
ଇନ୍ତା କଥା ମାନେ କହ, କେତେ ମଜା ଲାଗବା। 12 ହାତ କଟା ଧରିଛେ, 13 ନମ୍ବର କଟା ମୋର ହିଟି ଗଲା ବୋଲେ ସରିଗଲା। ହେ ଯେ ଆମର ବଡ ଭାଇ ଗୋଟେ ଅନୁରୋଧ କରିଥିଲେ, ଏଇଟା ନବରାତ୍ର ଚାଲିଛେ, ଆହା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କିଷ୍କିନ୍ଧା, ଆଜକା ମାରେ ବାବୁ, ଆହା, ଯେଟା କି ପୂଜା ପାଉଛ, ତାର ଉପରେ ଟିକେ ଆଲୋଚନା କରବା ବେଲେ ଆଜ୍ଞା ମାନଙ୍କୁ ମଜା ଲାଗବା। ଆହା, ନା ତୋର ଭାବେ ତୁଇ ଯିବାର, ମୋର ଭାବେ ମୁଇଁ ଯିବି, ଏଇଟା ନୁହେଁ କଥା। ଯେ ଆମର ବଡ ଭାଇକେ ଗୋଟେ ଅନୁରୋଧ କରମା, ଆମେ ଦୁର୍ଗା ପୂଜା ଉପଲକ୍ଷେ ଆସିଛୁ, ଯେ ସର୍ବପ୍ରଥମେ ମାତା ଦୁର୍ଗା କେ ଯେଟା କି ନଅଟା ରୂପରେ ଯେ ସର୍ବପ୍ରଥମେ ପୂଜା କରିଥିଲା।
ଆଚ୍ଛା।
ଏଇଟା ଆଲୋଚନା କରମା ବେଲେ ଆଜ୍ଞା ମାନେ ଭଲ ବୋଲବେ କାଁ? ହଁ, ତୁଇ ନାହେଲେ 4 ଫୁଟ ଡଙ୍ଗାତି ଡକୁ କିଏ ହେବା? ଆଜ୍ଞା, ଯେଟା ବିଷୟବସ୍ତୁ କର୍ମା ଟିକେ କ୍ଲିୟର କ୍ଲିୟର ଯେ ସର୍ବ।